Hello everyone, welcome back to your favorite channel. So students, +3 third semester Odia ଅନର୍ସର ଆଜି ଆମେ ଡିସ୍କସନ୍ କରିବା core paper 5 and core paper 6ର unit 4ର selection question. ତ ଆପଣ କହିବେ, କୋର୍ 7 କାହିଁକି ଆଣିଲେନି? ପିଲାମାନେ, କୋର୍ 7ରେ ଆପଣଙ୍କର ଯେହେତୁ ତିନି ତିନିଟା ଟପିକ୍ ରହୁଥିଲା, ତ ମୁଁ ଭାବିଲି ଟିକେ ଭାଷ୍ଟ ଅଛି ଟପିକ୍ ଗୁଡ଼ାକ, ତ ଏଥିରେ ଆଡ଼୍ କଲେ ମେ ବି ଏଗୁଡ଼ାକ ଆମେ ବହୁତ ଭଲସେ ଡିସ୍କସନ୍ କରିପାରିବାନି, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ସେଥିପାଇଁ ମୁଁ ଆପଣଙ୍କର ସେଇ ଯେଉଁ ତିନିଟା ଟପିକ୍ ଆପଣଙ୍କର ଅଛି, କେଶରୀ କେଶବ କୋଇଲି, ତାପରେ କଳାକଳେବର ଚଉତିଶା ଅଛି, ଆପଣଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅଛି, ଘ ଗୀତଟା, ଓକେ, ସେଇଟାକୁ ଆମେ ନେଇ ଆସିବା ଆଉ ଗୋଟେ କ୍ଲାସ୍ରେ, ବୁଝିହେଲା? କୋର୍ 7ର ୟୁନିଟ୍ 4 ଗୋଟେ କ୍ଲାସ୍ ଆଉ ହେବ। ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କୋର୍ ପେପର୍ 5ର ଆଉ କୋର୍ ପେପର୍ 6ର ୟୁନିଟ୍ 4, ଓକେ। ଆଉ ଗୋଟେ କ୍ଲାସ୍ରେ ଆପଣଙ୍କର ସରିଯିବ ପୁରା ଓଡ଼ିଆ ଅନର୍ସ ସବୁତିକ ସିଲେକ୍ସନ୍, କାହିଁକିନା ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍ ତ ମୁଁ ଦେଇଦେଇଛି ଆଉ ଅଦର ୟୁନିଟ୍ର କ୍ଲାସ୍ ମଧ୍ୟ ହେଇଯାଇଛି। ବାସ୍, ଏଇ କ୍ଲାସ୍ ପରେ କେବଳ କୋର୍ 7ର ଆଉ ଗୋଟେ ହିଁ କ୍ଲାସ୍ ହେବ, ତାପରେ ଆପଣଙ୍କର total Odia honours syllabus cover ହେଇଯିବ, ଠିକ୍ ଅଛି? ତ ଆମେ ଯଦି ପସିବଲ୍ ହେବ ରିଭିଜନ୍ କ୍ଲାସେସ୍ କରିବା, ବଟ୍ ଆପଣଙ୍କ ଟୋଟାଲ୍ ସିଲାବସ୍ କଭର୍ ହେଇଯିବ ଏତିକିରେ। ଚାଲନ୍ତୁ, ଲେଟ୍ କାହିଁ କରିବା, ଷ୍ଟାର୍ଟ କରିବା। କୋର୍ ପେପର୍ 5ର ୟୁନିଟ୍ ନମ୍ବର 4 କ'ଣ ଅଛି ଦେଖିବା। ସମକାଳୀନ ପ୍ରମୁଖ ପ୍ରାବନ୍ଧିକ ଓ ନାଟ୍ୟକାରଙ୍କ ବିଷୟରେ ଅଛି, ଯେଉଁଥିରେ କି ଆପଣ ଜଗନମୋହନ ଲାଲ, ରାମଶଙ୍କର ରାୟ, କାମପାଳ ମିଶ୍ର, ମଧୁସୂଦନ ରାଓ, ବିଶ୍ୱନାଥ କର, ନୀଳକଣ୍ଠ ଦାସଙ୍କ ବିଷୟରେ ଦେଖିବେ। ଆଉ ଯେଉଁମାନେ ଅଦର କ୍ଲାସେସ୍ ଦେଖିନାହାନ୍ତି, ଯେଉଁଟା ବି ହେଇଯାଇଛି ଆମର, ସେସବୁ ଅଲରେଡ଼ି ପ୍ଲେ ଲିଷ୍ଟରେ ଆଭେଲେବୁଲ୍। ଆପଣ ଯାଇକି ଆରାମସେ +3 first semester Odia honours, sorry, third semester Odia honours play ଲିଷ୍ଟରେ ଦେଖିପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଜଗନମୋହନ ଲାଲ କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେଇଯିବ 1838। ଜଗନମୋହନ କେଉଁ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ କ'ଣ ହେଇଯିବ? ମାହାଙ୍ଗା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ବାବାଜୀ ନାଟକର ନାୟକ କିଏ ଥିଲେ? ବାବାଜୀ ହିଁ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବାବାଜୀ ନାଟକର ପ୍ରତିନାୟକ କିଏ ଥିଲେ? ଆନ୍ସର୍ ହେଇଯିବ ଆନନ୍ଦ ପଣ୍ଡା। ବାବାଜୀ ନାଟକରେ କେତୋଟି ପୁରୁଷ ଚରିତ୍ର ରହିଅଛି? 12ଟି। ବାବାଜୀ ନାଟକରେ କେତୋଟି ନାରୀ ଚରିତ୍ର ଅଛି? ଚାରୋଟି। ଦେନ୍ ସତୀ ନାଟକର ନାଟ୍ୟକାର କିଏ? ସତୀ ନାଟକର ନାଟ୍ୟକାର ହେଉଛନ୍ତି ଜଗନମୋହନ ଲାଲ। ସତୀ ନାଟକ ଏକ କି ନାଟକ? ଏଇଟା ହେଉଛି ନାୟିକା ପ୍ରଧାନ ନାଟକ, ଯେଉଁଥିରେ କି ଓମେନ୍କୁ ଗୁରୁତ୍ୱ ଦିଆଯାଉଥିବ, ହିରୋଇନ୍କୁ ଗୁରୁତ୍ୱ ଦିଆଯାଉଥିବ, ଓକେ। ତାପରେ ଜଗନମୋହନ ଲାଲଙ୍କ ରଚିତ କାବ୍ୟର ନାମ କ'ଣ? ଭ୍ରମ ଭଞ୍ଜନ। ଦେନ୍ ସତୀ ନାଟକ କେବେ ପ୍ରକାଶ ପାଇଥିଲା? କେବେ? 1887ରେ ପ୍ରକାଶ ପାଇଥିଲା। ଜଗନମୋହନ ଲାଲଙ୍କ ପ୍ରଥମ ନାଟକର ନାମ କ'ଣ ଥିଲା? ବାବାଜୀ। ଜଗନମୋହନ ଲାଲଙ୍କ ଦ୍ୱିତୀୟ ନାଟକର ନାମ କ'ଣ ଥିଲା? ସତୀ। ରାମଶଙ୍କର ରାୟ କାହାର ଅନୁଜ ଥିଲେ? ଗୌରୀଶଙ୍କର ରାୟଙ୍କର ଅନୁଜ ଥିଲେ। ରାମଶଙ୍କର ରାୟ କେଉଁ ନାଟକ ଦେଖି ନାଟକ ରଚନା ଲାଗି ଦୃଢ଼ ପ୍ରତିବଦ୍ଧ ହୋଇଥିଲେ? ଆନ୍ସର ହେଇଯିବ ରାମାଭିଷେକ। କାଞ୍ଚି କାବେରୀ ରଚୟିତା କିଏ? ଆନ୍ସର ହେଇଯିବ ରାମଶଙ୍କର ରାୟ। ରାମଶଙ୍କର ରାୟ। ବନମାଳା ନାଟକ କେବେ ରଚିତ ହୋଇଥିଲା? 1882। ବନମାଳା ରଚିତ ହେବା ସମୟରେ ରାମଶଙ୍କର ସେକ୍ସପିୟରଙ୍କର କେଉଁ ନାଟକକୁ ଅନୁସରଣ କରିଥିଲେ? ସେକ୍ସପିୟରଙ୍କର ଯେଉଁ ଥିଲା ଦି ଟେମ୍ପେଷ୍ଟ, ଏ ନାଟକକୁ ସେ ଅନୁସରଣ କରିଥିଲେ। ଦେନ୍ ଦେଲା, ପ୍ରେମ ତରୀ ଗାଥାର ରଚୟିତା କିଏ? ଆନ୍ସର ହେଇଯିବ ରାମଶଙ୍କର ରାୟ। ତାପରେ କଳିକାଳର ରଚୟିତା ରାମଶଙ୍କର ରାୟ, ଠିକ୍ ଅଛି। ତ ଆମେ କିଛିଟା ୱାନ୍ ମାର୍କ ଡିସ୍କସନ୍ କଲେ, ୟାର ଆଉ କିଛି ୱାନ୍ ମାର୍କ ବି ହେଇପାରିବ। ତ ଆପଣ ୟାର ଲଙ୍ଗ କ୍ୱେଶ୍ଚିନ୍ ପ୍ରିପେୟାର କରନ୍ତୁ, ୱାନ୍ ମାର୍କ ବହୁତ ଗୁଡ଼ିଏ ଆପଣଙ୍କର କଭର ହେଇଯିବ। ଆଉ ଏମିତିରେ ବି ୟାର 2 ମାର୍କ କ୍ୱେଶ୍ଚିନ୍ ମୁଁ ଦେଖିଲି, ସେମିତି କିଛି ମାନେ ନୂଆ ଜିନିଷ କ୍ୱେଶ୍ଚିନ୍ କିଛି ଆସିବନି, କାହିଁକିନା କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ଏଥିରେ ଆପଣଙ୍କର ନାହିଁ ଏଇ ଟପିକ୍ରେ। ତ କ'ଣ ପଚାରିବ? ସେଇ ୱାନ୍ ମାର୍କ କ୍ୱେଶ୍ଚିନ୍ ଆମେ ଯାହା ଯେଉଁ ଟାଇପ୍ର ଡିସ୍କସନ୍ କଲେ, ସେଇ ଟାଇପ୍ର ୱାନ୍ ମାର୍କ କ୍ୱେଶ୍ଚିନ୍କୁ ମର୍ଜ କରିକି ଆପଣଙ୍କୁ 2 ମାର୍କର ପଚାରିବ, ହେଲା। ତେଣୁ ସେଇଭଳିଆ କ୍ୱେଶ୍ଚିନ୍ ହିଁ ନେଇକି ଆସିଛି। ଆ ଦେହରେ ସିଲେକ୍ସନ୍ କରିବାରେ ହିଁ କିଛି ନଥିଲା, ଯେତିକି କ୍ୱେଶ୍ଚିନ୍ ଥିଲା ସବୁତିକ ନେଇକି ଆସିଛି, ଆପଣଙ୍କୁ ପଢ଼ିବାକୁ ହିଁ ପଡ଼ିବ, ଠିକ୍ ଅଛି। ଯଦି ଆପଣଙ୍କର କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ଥାନ୍ତା, କ'ଣ, କେମିତି, କାହିଁକି, ଏମିତି କିଛି କ୍ୱେଶ୍ଚିନ୍ ହିଁ ନାହିଁ ଏଥିରେ। କେବଳ ଆପଣ ମନେ ରଖିବେ, କେବଳ ମନେ ରଖିବା ଜିନିଷ ହିଁ ଏଥିରେ ଅଛି, ଓକେ। ତେଣୁ ଏରାକୁ ୱାନ୍ ମାର୍କ ଟୁ ମାର୍କରେ କିଛି ଡିଫରେନ୍ସ ନାହିଁ। ଆପଣଙ୍କର ସେଇ ୱାନ୍ ମାର୍କ ଯେଉଁଗୁଡ଼ା ପଢ଼ିବେ, ସେଇ ଟୁ ମାର୍କ ବି ସେଗୁଡ଼ାକ ପଡ଼ିବ, ମାନେ ୱାନ୍ ମାର୍କକୁ ମର୍ଜ କରିବ, ଟୁ ମାର୍କରେ ପକାଇବ, ଠିକ୍ ଅଛି। ତ ଏଗୁଡ଼ା ସବୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ସ୍କ୍ରିନସଟ୍ ନିଅନ୍ତୁ, ଏଇଟା ମୁଁ ସ୍କ୍ରୋଲ୍ କରୁଛି, ଠିକ୍ ଅଛି। ଏଇ ଟାଇପ୍ର ଆସିବ, ଏଇଭଳିଆ କ୍ୱେଶ୍ଚିନ୍ ଡାଇରେକ୍ଟଲି ବି ଆସିବାର ସମ୍ଭାବନା ଅଛି, ହେଲା। ନାଟ୍ୟକାର କିଏ, କେବେ ରଚନା ହେଇଥିଲା, କ'ଣ ରଚନା କରିଥିଲେ, ସେ ବିଷୟରେ ଲେଖ, ଏଇ ଟାଇପ୍ର ହିଁ ପଚାରିବ, ଆଉ କିଛି ନାହିଁ, ବୁଝିଲା? 2 ମାର୍କ ସେମିତି ଆଉ କିଛି ପଚାରିଲା ଭଳିଆ ନାହିଁ କୋର୍ 5ର ୟୁନିଟ୍ 4ରେ, ଓକେ। ବାସ୍ ଏତିକି ପଢ଼ନ୍ତୁ। ଯିବା କୋର୍ 6କୁ। କୋର୍ 6ର ଆମେ ଦେଖିବା। କୋର୍ 5 ସମସ୍ତେ ନେଲେ ତ ସ୍କ୍ରିନସଟ୍? Very good. Core 6ର ଆମେ ଦେଖିବା ଯଦି ୟୁନିଟ୍ ନମ୍ବର 4 କ'ଣ ଅଛି। କୋର୍ 6 ୟୁନିଟ୍ 4 ଆପଣଙ୍କର ଅଛି, ଦେଖନ୍ତୁ କ'ଣ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, କଥା ସାହିତ୍ୟ, ଗଦ୍ୟ ସାହିତ୍ୟ, ବୁଝିଲା? ତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଆପଣଙ୍କର କଥା ସାହିତ୍ୟ ଆଉ ଗଦ୍ୟ ସାହିତ୍ୟ ଉପରେ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ଝଞ୍ଜା ଉପନ୍ୟାସ ରଚୟିତା କିଏ? ଝଞ୍ଜା ଉପନ୍ୟାସ ରଚୟିତା ହେଉଛନ୍ତି କାହ୍ନୁଚରଣ। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ? ଶାସ୍ତି ତ ସୁରେନ୍ଦ୍ର ମହାନ୍ତିଙ୍କର ନୁହେଁ। ତାପରେ ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ ହୋଇଥିଲେ? ଆନ୍ସର ହେଇଯିବ ନୀଳଶୈଳ।
ଦେନ୍ କେଉଁଟି ଗୋକୁଳାନନ୍ଦ ମହାପାତ୍ରଙ୍କ ଦ୍ୱାରା ରଚିତ? କୃତ୍ରିମ ଉପଗ୍ରହ। ତାପରେ ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ରଚୟିତା କିଏ? ଗୋବିନ୍ଦ ଦାସ। ଅସୂର୍ଯ୍ୟ ଉପନିବେଶ ଉପନ୍ୟାସ ରଚନା କିଏ କରିଥିଲେ? ତ ତାର ରଚୟିତା କିଏ? ଚନ୍ଦ୍ରଶେଖର ରଥ। ତିନୋଟି ରାତିର ସକାଳ ଉପନ୍ୟାସ ରଚୟିତା କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ। କୃଷ୍ଣଚୂଡ଼ା ଗଳ୍ପର ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। କିଶୋର ଚରଣ ଦାସ କେଉଁ ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଠାକୁର ଘର। ଅଖିଳ ମୋହନ ପଟ୍ଟନାୟକଙ୍କ କେଉଁ ଗଳ୍ପ ସଂକଳନଟି ତାଙ୍କ ଗଳ୍ପ କଳାର ପରିଚୟ ଦେଇଥାଏ? ଆନ୍ସର ହେଇଯିବ ଝଡ଼ର ଇଗଲ ଆଉ ଧରଣୀର କୃଷ୍ଣସାର। ଓ ଅନ୍ଧଗଳି ପାଇଁ ଅଖିଳ ମୋହନ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 1981। ଫୁଲର ଗୋଟିଏ ସୁରଭି ଗଳ୍ପର ରଚୟିତା କିଏ? ଆନ୍ସର କ'ଣ ହେଇଯିବ? ସାତକଡ଼ି ହୋତା। ପେକିଂ ଡାଏରୀର ଭ୍ରମଣ କାହାଣୀର ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି। ନେକ୍ସଟ, ପ୍ରବନ୍ଧର ଅର୍ଥ କ'ଣ ପିଲାମାନେ? ସନ୍ଦର୍ଭ। ନେକ୍ସଟ, ଓଡ଼ିଆ କେବେ ରଚୟିତା କିଏ? ଓଡ଼ିଆ କେବେ ରଚୟିତା କିଏ? ଆନ୍ସର ହେଇଯିବ ଗୋଲକ ବିହାରୀ ଧଳ। ଶିଳା ଓ ଶାଳଗ୍ରାମର ରଚୟିତା କିଏ? ଚିତ୍ତରଞ୍ଜନ ଦାସ। ସାହିତ୍ୟ କଥା ପ୍ରବନ୍ଧ ସଂକଳନର ରଚୟିତା କିଏ? ଶ୍ରୀନିବାସ ମିଶ୍ର। କଥା ଓ କଥାକାର ସମାଲୋଚନା ଗ୍ରନ୍ଥଟି କାହା ଦ୍ୱାରା ରଚିତ? ଜାନକୀ ବଲ୍ଲଭ ମହାନ୍ତିଙ୍କ ଦ୍ୱାରା ରଚିତ। ଧୀ ଓ ଧିଷଣା ସମାଲୋଚନା ଗ୍ରନ୍ଥଟି କାହା ଦ୍ୱାରା ରଚିତ? ବେଣୀମାଧବ ପାଢ଼ୀଙ୍କ ଦ୍ୱାରା ରଚିତ। ଡେନମାର୍କ ଚିଠି ଭ୍ରମଣ କାହାଣୀର ରଚୟିତା କିଏ? ଚିତ୍ତରଞ୍ଜନ ଦାସ। ଆଧୁନିକତା ଓ ଆଧୁନିକ ସମାଲୋଚନା ଗ୍ରନ୍ଥର ରଚୟିତା କିଏ? ନରେନ୍ଦ୍ରନାଥ ମିଶ୍ର। ସାହିତ୍ୟ ଚିନ୍ତନ ପ୍ରବନ୍ଧ ସଂକଳନର ରଚୟିତା କିଏ? ଦୀନବନ୍ଧୁ ରଥ। ଦେନ୍ 2 ମାର୍କ ଦେଖିବା। 2 ମାର୍କରେ ପ୍ରାୟତଃ ଏଥିରେ କିଛିଟା କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ଥିଲା, କିନ୍ତୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣଙ୍କର ସେଇ 1 ମାର୍କ ବାଲା ହିଁ ରହୁଛି। ତେଣୁ ଏହାର ମଧ୍ୟ ମୁଁ କିଛି ସିଲେକ୍ଟ କରିନି, ସେଗୁଡ଼ା ହିଁ ନେଇକି ଆସିଛି। ତ ସ୍କ୍ରିନସଟ୍ ନିଅନ୍ତୁ ଏଗୁଡ଼ାକ। କଥା ସାହିତ୍ୟ କ'ଣ, କଥା ସାହିତ୍ୟ କେଉଁ ଶବ୍ଦରୁ ଆସିଛି, ଏଇଟା ଆପଣଙ୍କର 1 ମାର୍କ ହେଲା, 1 ମାର୍କ ପାଇଁ ଆସିବ। ଯଦି ଏମିତି ପଚାରିଲା କଥା ସାହିତ୍ୟ କ'ଣ ଏବଂ ଏହା କେଉଁ ଶବ୍ଦରୁ ଆସିଛି, ତ ୟାକୁ 2 ମାର୍କ ହେଇଯିବ ନା। ତ ଏଇଟା ସବୁ 1 ମାର୍କ ବାଲାକୁ ମର୍ଜ କରି ପକାଉଛି, ବୁଝିହେଉଛି? ତେଣୁ ସେଇ ଆକର୍ଡ଼ିଂଲି ଆପଣ ପଢ଼ିବାକୁ ପଡ଼ିବ। ତ ସ୍କ୍ରିନସଟ୍ ନିଅନ୍ତୁ ଏଗୁଡ଼ାକ। ଯେଉଁଠି ସିଲେକ୍ଟ କରିବାର ଥିବ ମୁଁ ଆପଣଙ୍କୁ ସିଲେକ୍ଟ କରି ନେଇକି ଆସିବି ନା ଏଇ ଯେ ଏଇସବୁ କ୍ୱେଶ୍ଚିନ୍ ଗୁଡ଼ାକ କଟ୍ କଲେ ଚଳିବ, ଏସବୁ କ୍ୱେଶ୍ଚିନ୍ ଆମେ ସିଲେକ୍ଟ କରି ପଢ଼ିବାକୁ ପଡ଼ିବ, ତ ସେ ଜାଗାରେ ମୁଁ ସିଲେକ୍ଟ କରି ନେଇକି ଆସେ। ବଟ୍ ମୁଁ ଯେଉଁଠି ଦେଖିଲି ନା ଏଠି ଯେତିକି ବି କ୍ୱେଶ୍ଚିନ୍ ଅଛି ସବୁତିକ ସିଲେକ୍ଟେଡ଼ ଅଛି ଆଣ୍ଡ ଏଇ ଭଳିଆ କ୍ୱେଶ୍ଚିନ୍ ପଡ଼ୁଛି, ଏଇ କ୍ୱେଶ୍ଚିନ୍ ହିଁ ପଡ଼ୁଛି, ତ ୟା ଭିତରେ କଟାକଟି କରିବା ମୋତେ ଭଲ ଲାଗେନି। କାହିଁକିନା ଯଦି ମୁଁ କାଟିଦେଲି କ୍ୱେଶ୍ଚିନ୍ ଏଥିରୁ କିଛି, ମେ ବି ସେ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିଯିବ, ଆପଣ ହଇରାଣ ହେବେ। ଓକେ, ତ ସେଇଟା ମୁଁ ତ କେବେ ଚାହିଁବିନି ନା। ତେଣୁକରି ଯେଉଁ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିବ ମୁଁ ସେ କ୍ୱେଶ୍ଚିନ୍କୁ ସିଲେକ୍ଟ କରିକି ନେଇକି ଆସେ। ଆଉ ଯେତେବେଳେ ଦେଖେ ନା ଏମିତି କିଛି କ୍ୱେଶ୍ଚିନ୍ ଅଛି ଯେଉଁଟାକି କାଟିବା ସମ୍ଭବ ନୁହେଁ ଆଣ୍ଡ ସେଇଥିରୁ କ୍ୱେଶ୍ଚିନ୍ 100% ଆସିବାର ଚାନ୍ସେସ୍ ବି ରହୁଥିବ, ତାହେଲେ ମୁଁ କେବେ ବି କାଟେନି। ଓକେ, ତ ଯିବା ଆଉ ଯାହା ରହିଲା ସ୍କ୍ରିନସଟ୍ ନେଇଯାଆନ୍ତୁ ଏସବୁ। ଦେଖନ୍ତୁ ଏଇଠି ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ଗୁଡ଼ିକ ନାମ ଲେଖ, ଏମିତି ଆପଣଙ୍କର ପଚାରିପାରେ ସୁରେନ୍ଦ୍ର ମହାନ୍ତିଙ୍କ ଦୁଇଟି ଗଳ୍ପର ନାମ ଲେଖ, 2 ମାର୍କ ହେଇଗଲା ନା। ତ ସେଇ ଟାଇପ୍ର। ସରିଲା, ଆଉ ଗୋଟେ ପେଜ୍, ହଁ ଏତିକି। ତ ପିଲାମାନେ ଏଇଠି ଆମେ 1 ମାର୍କ ଆଣ୍ଡ 2 ମାର୍କ କଭର କରିଦେଲେ ଆପଣଙ୍କର କେଉଁଥିର ନା କୋର୍ ପେପର୍ 5, କୋର୍ ପେପର୍ 6ର। ତ କୋର୍ ପେପର୍ 7ର 1 ମାର୍କ 2 ମାର୍କ ଆମେ କଭର କରିଦେବା ଆଉ ଗୋଟେ କ୍ଲାସ୍ରେ। ତ ଆପଣଙ୍କୁ କହିଛି 5 ମାର୍କ ପାଇଁ ଜମା ବି ସେପାରେଟଲି ପଢ଼ିବା ଆପଣଙ୍କୁ ଦରକାର ନାହିଁ, 5 ମାର୍କ କିଛି ଏପଟ ସେପଟ ପଢ଼ିବା ଦରକାର ହିଁ ନାହିଁ। ଆପଣ 5 ମାର୍କ କେଉଁଠୁ ପାଇବେ ନା ଯେଉଁ ଆପଣଙ୍କର 8 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଦିଆହେଇଛି ତାକୁ ୱାନ୍ସ କମ୍ପ୍ଲିଟ୍ କରିଦିଅନ୍ତୁ, ଦେଖିବେ 5 ମାର୍କ କ୍ୱେଶ୍ଚିନ୍ ଯାହା ବି ପଡ଼ିବ ଆପଣ 100% ଆଟେଣ୍ଡ କରିକି ଆସିପାରିବେ, ସବୁତିକ ଆଟେଣ୍ଡ କରିକି ଆସିପାରିବେ। ଠିକ୍ ଅଛି, ତେଣୁ ଟିକେ ସ୍ମାର୍ଟ ୱେରେ ପଢ଼ନ୍ତୁ, 5 ମାର୍କ ପାଇଁ ସେପାରେଟଲି କିଛି ପଢ଼ିବା ହିଁ ଦରକାର ନାହିଁ। ତ ମୁଁ ବି ଯାହା 5 ମାର୍କ ପାଇଁ ଆପଣଙ୍କୁ ଦେଉଥିଲି ଫାଷ୍ଟ ଫାଷ୍ଟ, ମୁଁ ତା ଭାବିଲି ନା 5 ମାର୍କ ଦେବା ହିଁ କିଛି ଦରକାର ନାହିଁ, 8 ମାର୍କ ପଢ଼ିଲେ ହିଁ ପିଲାମାନେ 5 ମାର୍କ କରିପାରିବେ। ତ ସେପାରେଟଲି କାହିଁକି ଅଧିକ କ୍ୱେଶ୍ଚିନ୍ ଦେଇକି ଆପଣଙ୍କୁ ବେକାର ବୋରିଂ କରାଇବି, ତେଣୁ ଆପଣଙ୍କୁ 8 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଯାହା ଦେଇଛି ତାକୁ କମ୍ପ୍ଲିଟ୍ କରନ୍ତୁ, 5 ମାର୍କ ପୁରା କଭର ହେଇଯିବ। ଠିକ୍ ଅଛି, ତେବେ ୟାର ଯେଉଁ ପର କ୍ଲାସ୍ ଆସିବ ଆମେ କୋର୍ ପେପର୍ 7ର କ'ଣ ଡିସ୍କସନ୍ କରିବା, ୟୁନିଟ୍ ନମ୍ବର 4ର କୋର୍ 7ର 1 ମାର୍କ ଆଣ୍ଡ 2 ମାର୍କ କ୍ୱେଶ୍ଚିନ୍ ଯାହା ବି ରହିଲା ମୁଁ ଶେଷ କରିଦେବି ଗୋଟେ କ୍ଲାସ୍ରେ। ଠିକ୍ ଅଛି, ତ ୟାର PDF ପାଇବାର ଅଛି ଦେନ୍ ଟେଲିଗ୍ରାମରେ ଜଏନ୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଜଏନ୍ କରିବେ ଯଦି କିଛି ପ୍ରୋବ୍ଲେମ୍ ହେବ ଆପଣ ଜାଣିଛନ୍ତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆଣ୍ଡ ଯଦି କିଛି ଡାଉଟ୍ ରହୁଛି ଦେନ୍ DM କରିବେ, ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। Okay, thank you so much.